ଶେରଗଡ଼ ବ୍ଲକର ଠୁରୁବୁରାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣଭାଗ ଗ୍ରାମର ଶତ୍ରୁଘ୍ନ ନାୟକ, ଜୁରିଆ ନାୟକ ନିଜର ଧାନ ବିଲରେ ନିଜ ଝିଅ ସହ କାମ କରୁଥିବା ସମୟରେ ବଜ୍ରାଘାତରେ ମୃତ୍ୟୁ ଘଟିଛି। ଶତ୍ରୁଘ୍ନ ନାୟକ ନିଜର ଚାରି ପୁଅ, ଏକମାତ୍ର ଝିଅ ଓ ସ୍ତ୍ରୀ ସହ ଅନ୍ୟର ଜମି ରଖି ଭାଗ ଚାଷୀ ରୂପେ ଚାଷ କାର୍ଯ୍ୟ କରି ପରିବାର ପରିପୋଷଣ କରୁଥିଲେ। ଶୁକ୍ରବାର ଦିନ ବିଲରେ ନିଜ ଝିଅକୁ ସାଙ୍ଗରେ ନେଇ କାମ କରୁଥିବା ବେଳେ ହଠାତ୍ ବଜ୍ରାଘାତ ଯୋଗୁଁ ବିଲରେ ହିଁ ଶତ୍ରୁଘ୍ନଙ୍କ ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ଝିଅର ଗୋଡ଼ରେ ଆଘାତ ହୋଇ କିଛି ଅଂଶ ପୋଡ଼ିଯାଇଛି। ଏନେଇ 108 ଯୋଗେ କାଟୁ ସରକାରୀ ଡାକ୍ତରଖାନାକୁ ନେଇ ଝିଅକୁ ଚିକିତ୍ସା ନିମନ୍ତେ ପଠାଯାଇଥିବା ବେଳେ ଶତ୍ରୁଘ୍ନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପୋଷ୍ଟମର୍ଟମ ନିମନ୍ତେ ପଠାଯାଇଥିଲା। ଶନିବାର ଦିନ ମଧ୍ୟାହ୍ନରେ ସ୍ୱର୍ଗ ରଥ ଯୋଗେ ଶବକୁ ଅଣାଯାଇ ପରିବାର ଓ ଜ୍ଞାତିବର୍ଗଙ୍କ ଦ୍ୱାରା ଶବ ସଂସ୍କାର କାର୍ଯ୍ୟ ହୋଇଥିଲା। ଏଭଳି ଅକାଳ ମୃତ୍ୟୁ ଯୋଗୁଁ ସ୍ତ୍ରୀ ନିଜ ପିଲାମାନଙ୍କ ଭବିଷ୍ୟତ ଗଠନକୁ ନେଇ ଦୁଃଖ ଓ ଶୋକରେ ଭାଙ୍ଗିଯାଇ ସରକାରଙ୍କଠାରୁ ସାହାଯ୍ୟ ନିମନ୍ତେ ନିବେଦନ କରିଛନ୍ତି। ଶେରଗଡ଼ରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।